ପ୍ରାଇଭେଟ ହସ୍ପିଟାଲର ଡ୍ୟୁଟି ଟିକେ ଅଧିକା ଥାଏ, ମାନେ 10 ଘଣ୍ଟା ମୋର ଡ୍ୟୁଟି। ଡ୍ୟୁଟିରୁ ଆସିଲା ପରେ ଚାବି ଖୋଲିକି ମୁଁ ଏଣ୍ଟର କଲି ରୁମ୍। ରୁମକୁ ଏଣ୍ଟର କରିଛି କି ନାହିଁ, ମୋ ମୁହଁ ପୁରା ଝାଳ ଝାଳ ହେଇଯାଇଛି। ସକାଳୁ ଯାଇଥିଲି ତ ବାହାରିକି ଯୋଉ ଯାଇଥିଲି, ସବୁ ମୋ ବେଡ୍ରେ ଏମିତି ଛତ୍ର ପତ୍ର ହେଇକି ପଡିଥିଲା। ହଉଛି ମୋ ସାଇଡ୍ ୱିଣ୍ଡୋର ଭ୍ୟୁ। ମୁଁ ଯାଇକି ସାଙ୍ଗେ ସାଙ୍ଗେ ବାଲକୋନି ପଟର କବାଟକୁ ଖୋଲି ଦେଇଥିଲି। ଭିତରେ ଏତେ ଗରମ ହଉଥିଲା, 5 ସେକେଣ୍ଡ ବି ମୁଁ ଠିଆ ହେଇପାରିଲିନି। ଡ୍ୟୁଟି ଗଲା ଆଗରୁ ବତୁରେଇକି ଯାଇଥିଲି ମ୍ୟାଗି, ଡ୍ୟୁଟିରୁ ଆସିଲା ପରେ ଖାଇବି ବୋଲି। ସେଥିମଧ୍ୟରେ ପିଆଜ, ଟମାଟୋ, ମ୍ୟାଗି ମସଲା, ମିକ୍ସଚର, ଚିପ୍ସ ଏସବୁ ଦେଇକି ଖାଇ ପକେଇଥିଲି। ସେତେ ତ ଭଲ ଲାଗୁନଥିଲା, କିନ୍ତୁ ଟେଷ୍ଟରେ ବହୁତ ଭଲ ଥିଲା। ଆଉ ଏମିତି ହିଁ ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ରହିଛି, ଜୟ ଜଗନ୍ନାଥ। ହାଏ, ମୁଁ ଜବ୍ କରୁଛି ଗୋଟେ ପ୍ରାଇଭେଟ ହସ୍ପିଟାଲ। ପ୍ରାଇଭେଟ ହସ୍ପିଟାଲର ଡ୍ୟୁଟି ଟିକେ ଅଧିକା ଥାଏ, ମାନେ 10 ଘଣ୍ଟା ମୋର ଡ୍ୟୁଟି। ଡ୍ୟୁଟିରୁ ଆସିଲା ପରେ ଚାବି ଖୋଲିକି ମୁଁ ଏଣ୍ଟର କଲି ରୁମ୍। ରୁମକୁ ଏଣ୍ଟର କରିଛି କି ନାହିଁ, ମୋ ମୁହଁ ପୁରା ଝାଳ ଝାଳ ହେଇଯାଇଛି। ସକାଳୁ ଯାଇଥିଲି ତ ବାହାରିକି ଯୋଉ ଯାଇଥିଲି, ସବୁ ମୋ ବେଡ୍ରେ ଏମିତି ଛତ୍ର ପତ୍ର ହେଇକି ପଡିଥିଲା। ହଉଛି ମୋ ସାଇଡ୍ ୱିଣ୍ଡୋର ଭ୍ୟୁ। ମୁଁ ଯାଇକି ସାଙ୍ଗେ ସାଙ୍ଗେ ବାଲକୋନି ପଟର କବାଟକୁ ଖୋଲି ଦେଇଥିଲି। ଭିତରେ ଏତେ ଗରମ ହଉଥିଲା, 5 ସେକେଣ୍ଡ ବି ମୁଁ ଠିଆ ହେଇପାରିଲିନି। ଡ୍ୟୁଟି ଗଲା ଆଗରୁ ବତୁରେଇକି ଯାଇଥିଲି ମ୍ୟାଗି, ଡ୍ୟୁଟିରୁ ଆସିଲା ପରେ ଖାଇବି ବୋଲି। ସେଥିମଧ୍ୟରେ ପିଆଜ, ଟମାଟୋ, ମ୍ୟାଗି ମସଲା, ମିକ୍ସଚର, ଚିପ୍ସ ଏସବୁ ଦେଇକି ଖାଇ ପକେଇଥିଲି। ସେତେ ତ ଭଲ।